ଗଣତନ୍ତ୍ରର ମହାପର୍ବରେ ଲାଲ ବାହିନୀକୁ ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ଶକ୍ତ ସନ୍ଦେଶ। କଳା ଦିବସ ପାଇଁ ଆହ୍ୱାନ ଦେବାବେଳେ ନକ୍ସଲଙ୍କ ମୁକାବିଲା କଲେ ଗ୍ରାମବାସୀ। ଜଣେ ମାଓବାଦୀ ମୃତ, ଅନ୍ୟ ଜଣେ ଆହତ। ସେପଟେ ନିୟମଗିରି ପାହାଡ଼ରେ ଯବାନ ନକ୍ସଲ ଗୁଳି ବିନିମୟ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ହେଲା ଦିଲ୍ଲୀ ଭଳି ଫାଇଲ ମାର୍ଚ୍ଚ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 48ଟି ଟ୍ରୁପ୍ର ଚିତ୍ତାକର୍ଷକ ପରେଡ୍ ଅନୁଷ୍ଠିତ। ଡିସିପି ସାଗରିକା ନାଥଙ୍କ ନେତୃତ୍ୱରେ ହେଲା ପରେଡ୍। ଜାନୁଆରୀ 26ରେ ବି ରାଜନୈତିକ ଆରୋପ ପ୍ରତ୍ୟାରୋପରୁ ବର୍ତ୍ତିଲେ ନାହିଁ ନେତା। ପିସି ସଭାପତି କହିଲେ, ଦେଶର ସମ୍ବିଧାନକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚେଷ୍ଟା, ବିଜେପି ଦେଲା ଜବାବ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ସମ୍ବିଧାନର କପି ପଠାଇଲା କଂଗ୍ରେସ। ରାଜଧାନୀରେ ଷଣ୍ଢ ଆକ୍ରମଣରେ ମହିଳା ମୃତ। ଭୁବନେଶ୍ୱର ଉପକଣ୍ଠ ନୂଆ ଗାଁରେ ସକାଳୁ ଫୁଲ ତୋଳିବାକୁ ଯାଇଥିବା ବେଳେ ମାରଣା ଷଣ୍ଢ ଆକ୍ରମଣର ଶିକାର ହେଲେ ମହିଳା। ତେଣେ ରାଉରକେଲାରେ 18 ଜଣଙ୍କୁ କାମୁଡ଼ିଲାଣି ପାଗଳା କୁକୁର।